ନୂଆ ବର୍ଷରେ ଆରମ୍ଭ ହୋଇଛି ନୂଆ ପ୍ରୟାସ। କଟକର ଚୌଦ୍ୱାରରେ ଆରମ୍ଭ ହୋଇଛି ନୂଆ କରି ପ୍ରୟାସ। କାରଣ ଜନସାଧାରଣଙ୍କ କହିବା ଅନୁଯାୟୀ ପୁରୁଣାକୁ ଛାଡ଼ି ନୂଆ କରି ବର୍ଷକୁ ଆରମ୍ଭ କରିବାର ଅଛି, କିଛି ନୂଆ ଆରମ୍ଭ କରିବା ଉଚିତ। ଏହି ପ୍ରୟାସରେ କଟକର ଚୌଦ୍ୱାରରେ ବିଜେଡି ତରଫରୁ ଆଜି ଏକ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହା ନୂତନ ବର୍ଷର ବନ୍ଧୁମିଳନ ହିସାବରେ ଏହି ପଦଯାତ୍ରାକୁ କରାଯାଇଥିଲା। ରାଜନୈତିକ କ୍ଷେତ୍ରରେ ନୂତନ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ରୂପାଲି ଲେଙ୍କା। ତାଙ୍କ କହିବା ମୁତାବକ ସେ ଚୌଦ୍ୱାର କଟକର ସମସ୍ତ ଜନତାମାନଙ୍କର ସେବା କରୁଥିଲେ। ଠିକ୍ ସେମିତି 2024ରେ ସମସ୍ତ ଜନତାମାନଙ୍କର ସୁଖ ଦୁଃଖରେ ରହି ସେବା କରିବେ। ରୂପାଲି ଲେଙ୍କାଙ୍କ କହିବା କଥା ଯେ ସେ ପୂର୍ବତନ ବିଧାୟକଙ୍କ ବିରୋଧରେ ଏଥର ରାଜନୈତିକ ମଇଦାନରେ ଓହ୍ଲାଇ ତାଙ୍କୁ ସାମ୍ନା କରିବେ। ଦୀର୍ଘ 15 ବର୍ଷ ହେବ ଗୋଟିଏ ଶାସକ ଦଳ ଶାସନ କରିଆସୁଛନ୍ତି। ତେବେ ଏହି ବର୍ଷ କିଛି ନୂଆ ହେବ। ଏହି ବିଜେଡି ଦଳର କିଛି ସଦସ୍ୟମାନେ ରୂପାଲି ଲେଙ୍କାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଓ ସହଯୋଗ କରିଆସୁଛନ୍ତି। ତେବେ ଅପରପକ୍ଷରେ ଦଳର ଲୋକମାନେ ପୂର୍ବରୁ ଜନସାଧାରଣଙ୍କୁ କେଉଁଭଳି ଭାବେ ଧୋକା ଦେଇ ଆସୁଥିଲେ, ଆସନ୍ତୁ ଜାଣିବା।
କାର୍ଯ୍ୟକ୍ରମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆନ୍ତରିକତାର ପ୍ରଣାମ ଜଣାଉଛି। ଚୌଦ୍ୱାର କଟକର ସମସ୍ତଙ୍କ ଜନତାଙ୍କ ପାଇଁ ମୁଁ ଆଗରୁ ସେବା କରୁଛି ଏବଂ ସେବା କରୁଥିବି ମଧ୍ୟ। ତାଙ୍କର ଭଲ ପାଇବା ଯୋଗୁଁ ଆଜି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଆଉ ଆଗକୁ ମଧ୍ୟ ଉପସ୍ଥିତ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ପୂର୍ବତନ ବିଧାୟକ ଆପଣ ତାଙ୍କ ସାଙ୍ଗରେ ଫାଇଟ୍ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ନିଶ୍ଚିନ୍ତ ଭାବରେ, କାରଣ ଦୀର୍ଘ 15 ବର୍ଷ ହେଲାଣି ସେ ଯେହେତୁ ରାଜନୀତି କରୁଛନ୍ତି, ଜଣେ ତ ସବୁବେଳେ ରାଜନୀତି କରିବେନି ନା, ସେଥିପାଇଁକା ମୁଁ ତାଙ୍କ ବିପକ୍ଷରେ ବାହାରିଛି। ଆଉ
ସାଧାରଣ ଜନତାଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ସାଧାରଣ ଜନତାଙ୍କୁ ତ କହିବି ସମସ୍ତଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରଖିବା ଦରକାର, ଯେହେତୁ ମୁଁ ଆଗକୁ ବଢ଼ୁଛି ମୋତେ।
ଗଣେଶ ଚନ୍ଦ୍ର ରାଉତ, ମୁଁ ଚୌଦ୍ୱାର କଟକ ବିଜୁ ଜନତା ଦଳର ଉପସଭାପତି ଥିଲି ଆଉ 46 ନମ୍ବର ୱାର୍ଡ଼ର ସଭାପତି ଥିଲି। 20 ବର୍ଷ ହେଲାଣି ପ୍ରଭାତ ବାବୁଙ୍କ ସାଙ୍ଗରେ ରହିଥିଲି, କିନ୍ତୁ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପରେ ମୁଁ ରିଜାଇନ୍ କରି ସଭାପତି ପଦରୁ ଆଉ ଉପସଭାପତି ପଦରୁ ରିଜାଇନ୍ କରି ମୁଁ ମୋର ସ୍ଥାନ ଠିକ୍ କରୁଛି। ଆଉ ଯିଏ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଲଢ଼େଇ କରିପାରିବେ, ମୁଁ ଦେଖିଲି ରୂପାଲି ଲେଙ୍କା ପ୍ରଭାତ ବିଶ୍ୱାଳ ସାଙ୍ଗରେ ଲଢ଼େଇ କରିବା ପାଇଁ ଆଗଭରା ହୋଇଛନ୍ତି। ଯେହେତୁ କଟକ ସହରର ସେ ଜଣେ ବାସିନ୍ଦା ଓ କଟକ ସହର ବୋହୂ, କଟକ ସହରର ଭଉଣୀ, ସେ ସକାଶେ ମୁଁ କଟକ ସହରବାସୀ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଓ କଟକ ଚୌଦ୍ୱାର ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି ଯେ ରୂପାଲି ଲେଙ୍କା ସହିତ ଆପଣମାନେ ଏକଜୁଟ ହୋଇ ରୁହନ୍ତୁ। ଆଗାମୀ ଦିନରେ ଏଇ ଯେଉଁ ଲଢ଼େଇ ହେବ, ନିଶ୍ଚୟ ଲଢ଼େଇ ହେବ। ସେ ସକାଶେ ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେଉଁଭଳି ଭାବରେ ମିଡନାଇଟ୍ ଅପରେସନରେ ବିଶ୍ୱାସଘାତକତା କରିଥିବା ଲୋକ, ସିଏ ଆଜି ବିଧାୟକ ହୋଇ ମିଥ୍ୟା ପ୍ରତିଶ୍ରୁତି ଦେଇ କଟକ ଚୌଦ୍ୱାର ଅଞ୍ଚଳବାସୀଙ୍କୁ ଯେଉଁଭଳି ଭାବରେ ଭଣ୍ଡାଉଛନ୍ତି, ସେ ଯୋଗାରେ ସେ ଆଜି ରୂପାଲି ଲେଙ୍କା ମୁଣ୍ଡ ଟେକି ଠିଆ ହୋଇଛନ୍ତି। ତାଙ୍କୁ ଆମେ ଚୌଦ୍ୱାର କଟକ ଅଞ୍ଚଳବାସୀ ତରଫରୁ ସ୍ୱାଗତ କରିବା। ଆଗାମୀ ଦିନରେ ଲଢ଼େଇ ହେବ, ଜୋରଦାର ହେବ। ବିଜୁ ଜନତା ଦଳର ସମସ୍ତ ଅବହେଳିତ ଓ ଯେଉଁମାନେ ଜନତା ଦଳ, ବିଜୁ ଜନତା ଦଳ ଓ ଜନତା ପାର୍ଟିରେ ଥିଲେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ ଏକଜୁଟ ହୁଅନ୍ତୁ। ଯେହେତୁ ଅବହେଳିତ ହେଇଛନ୍ତି, ଆପଣମାନେ ଏକଜୁଟ ହେଲେ ଏ ଲଢ଼େଇ ଜୋରଦାର ହେବ। ଆଗାମୀ ଦିନରେ ଗୋଟାଏ ସମୁଦ୍ର ହୋଇ ଠିଆ ହେବ, ସେ ସକାଶେ ଆମେ ପ୍ରୟାସ କରିଛୁ।
ଚିଟଫଣ୍ଡ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ଦୁର୍ନୀତି ଯେଉଁ ହେଇଛି।
ଆପଣ ତ ଜାଣିଥିବେ, ଗରିବ ଗୁରୁବା ଲୋକଙ୍କର ଯିଏ ପଇସା ଖାଇ ଲୋକମାନଙ୍କୁ ହଇରାଣ କରିଛି ପ୍ୟାରିଆ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ମୁଁ ଜୋବ୍ରା ଦାସ ସାହିର 40 ନମ୍ବର ୱାର୍ଡ଼ର କର୍ପୋରେଟର ପାଇଁ ଛିଡ଼ା ହୋଇଥିଲି। ତେଣୁକରି ମୁଁ ବିଜେଡ଼ି ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଥିଲି, କିନ୍ତୁ ମୋତେ ଟିକେଟ୍ ପାଇଁକି ଧୋକା ଦିଆହେଲା। ଯେହେତୁ ମୋତେ ସୌଭିକ ବିଶ୍ୱାଳ କହିଲେ ରାତି 11ଟାରେ ଯେ ତମର ଖୁଡ଼ି ଟିକେଟ୍ ଫାଇନାଲ୍ ହେଇଗଲା, ଆଉ ତେଣୁକରି ମୁଁ ବହୁତ ଖୁସି ହେଇଯାଇଥିଲି ଶୁଣିକି। ତାପରେ ସେଇଦିନ ରାତିରେ ଟିକେଟ୍ ପାଇଁକି ଏମିତି କ'ଣ କରାଗଲା, ଯେହେତୁ ଟଙ୍କା ପାଇଁକି କି କ'ଣ ଭଗବାନ ଜାଣନ୍ତି, କିନ୍ତୁ ତା ପରଦିନ ଅନ୍ୟ ଜଣ ଝିଲି ବିହାରୀକି ଟିକେଟ୍ ଦିଆଗଲା। ତେଣୁକରି ମୁଁ ସେଥିପାଇଁ ମୋର ବହୁତ ରାଗ ଅଛି ସେ ଭାଇଙ୍କ ଉପରେ। ତେଣୁକରି ମୁଁ ଯେଉଁ ରୂପାଲି ମ୍ୟାଡ଼ାମ୍ ଯେଉଁ ଛିଡ଼ା ହେଇଛନ୍ତି MLA election ପାଇଁ, ମୁଁ ତାଙ୍କୁ ସପୋର୍ଟ ଦେବି। ସୁନିଶ୍ଚିତ ଭାବରେ ମୁଁ ଚେଷ୍ଟା ଚଲେଇବି। ମୋର ଯେତିକ ଭାଇ ଭଉଣୀମାନେ ମୋ ପାଇଁ ଲଢ଼ିଥିଲେ, ଯେତିକି ବାହାରିଥିଲେ, ଯେଉଁ 700 ଲୋକ ବାହାରିଥିଲେ, ମୁଁ ତାଙ୍କମାନଙ୍କୁ ସେମିତି ସାଙ୍ଗରେ ଛିଡ଼ା ହୋଇକିନି ମୁଁ ଆଗକୁ ବି ଦେଶ ସେବା କରିବି। ଆଉ ମୋ ସ୍ୱାମୀ ବି ଥିଲେ ଜଣେ, ସିଏ ବି 20 ବର୍ଷ 25 ବର୍ଷ ବହୁତ ଲଢ଼େଇ କରିଛନ୍ତି, କିନ୍ତୁ ପଛରେ ତାଙ୍କୁ ଧୋକା ଦିଆଗଲା। ତେଣୁକରି ମୁଁ ରୂପାଲି ମାଆଙ୍କ ପାଇଁକି ଛିଡ଼ା ହେଇକିନି ମୁଁ ତାଙ୍କୁ ସପୋର୍ଟ କରିବି ଆଉ ସବୁବେଳ ପାଇଁକି ମୁଁ ତାଙ୍କ ସାଙ୍ଗରେ ଥିବି।
ମ୍ୟାଡ଼ାମଙ୍କ ଟିକେଟ୍ ପାଇବା ପାଇଁ ଆପଣ ପୁରା ଜୋରଦାର ଧରିଛନ୍ତି?
ଚାଲିଛି, ଚେଷ୍ଟା ଚାଲିଛି, ଭଗବାନଙ୍କ ଉପରେ ଭରସା, ଜଗନ୍ନାଥ ଯାହା କରିବେ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।